Hi guys, I am Shiva Shankar. Welcome to my new video. ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ନଦୀରେ, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଗାଧେଇ ଏବେ ଜଷ୍ଟ ବାହାରିଲି। ବାହାରିବା ପୂର୍ବରୁ ଭାଇ ଜଣକ ଦେଖିପାରୁଥିବେ, ସେକାନି ଅଛି ସୋରଡ଼ା କି ଜାଲଖାଇ ଏମିତି କିଛି ଗାଁ ଅଛି। ତ ସେକାନି ଆମ ଗାଁକୁ ଆଉଛନ୍ତି, ଯାହାତୁ କୁକୁଣ୍ଡିଆ। ତ ନଦୀ କ୍ରସ୍ ହେଲା ବେଳେ ସେ ଭାଇ ଜଣକ ଗୋଟେ ଭୁଲ କଲେ। ହଠାତ୍ ପାଣି କେତେ ଅଛି ଜାଣିନାହାନ୍ତି, ତ ହଠାତ୍ ଗାଡ଼ିକି ଏମିତି ପସେଇଲେ, ଏକାନି ପାର ହେବା ପାଇଁ ଆସିଲେ ହେରି। ତ ସେ ଭାଇ ଜଣଙ୍କର ଏ ଯେଉଁ ଗାଡ଼ିର ମାଡ଼ଗଡ଼ା ଅଛି, ତ ମାଡ଼ଗଡ଼ା ମାଡ଼ ହେଇଗଲା ଆଉ ଚେନ୍ଟା ତାଙ୍କର ଏମିତି ସାଉଣ୍ଡ ହେଲା, ଗାଡ଼ି ଚାଲିଲା ମଧ୍ୟ ଏମିତି ସାଉଣ୍ଡ ହେଲା। ତ ଗାଡ଼ି ବହୁତ ହଇରାଣ ହେଇଗଲେ, ପ୍ରାୟ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ବହୁତ ହଇରାଣ ହେଲେ। ତ ଭାଇ ଜଣଙ୍କୁ ଏମିତି ମୁଁ ରିକ୍ୱେଷ୍ଟ କରିଛି, ଯେବେ ବି ମାନେ ନଦୀ ପାର ହେଉଛନ୍ତି ତ ଦେଖି ଚାହିଁ ପାର ହୁଅନ୍ତୁ। ସେଇଠୁ ମାନେ ଯେଉଁଠି ପାଣି ଅଛି ସେଇଠି ଗାଡ଼ି ଷ୍ଟପ୍ କରନ୍ତୁ 2 ମିନିଟ୍ ଖାଲି। ଆପଣ ଚାଲି ଚାଲି ଏକାନି ଆସନ୍ତୁ, ଦେଖନ୍ତୁ କେଉଁଠି ଖାଲ ଅଛି, କେଉଁଠି ଢେପ ଅଛି, ତାକୁ ଦେଖିକି ଗାଡ଼ି ଏକାନି ଆଣନ୍ତୁ। ନହେଲେ ତ ଭାଇ ସେ ଭାଇ ଜଣଙ୍କ ଭଳିଆ ଏମିତି ହଇରାଣ ହୁଏ। ତ ଭାଇ ଜଣ ବହୁତ ହଇରାଣ ହେଇଗଲେ ଭାଇ, ବହୁତ। ସେ ଗାଡ଼ିକୁ ଧକ୍କା ଦେଇକି ଧକ୍କା ଦେଇ ଗଲେ। ଏଇଠୁ ମାନେ ଉଠାଣି ଅଛି, ଦେଖିପାରୁଥିବେ, ଯିଏ ଆସିଛନ୍ତି ଜାଣିଥିବେ, ଏଇଠୁ ଏମିତି ଉଠାଣି ଅଛି ପ୍ରାୟ। ତ ସେ ଭାଇ ଜଣ ବହୁତ ହଇରାଣ ହେଇଗଲେ। ତ ଯେଉଁମାନେ ବି ନଦୀ ପାର ହେଉଛନ୍ତି, ତ ଗାଡ଼ିରୁ ଓହ୍ଲାଇକି ଫାଷ୍ଟ ପେଡାଲ ଭାଇ, କାହାକି କ୍ଷତି ହେଇଯାଉନି ଏମିତି ନା। ଆମେ 2 ମିନିଟ୍ ଓହ୍ଲି ପଡ଼ିଲେ ଆମ ବ୍ରହ୍ମାଣ୍ଡ ଫାଟି ଯାଉଛି। ତ ଚାଲି ଚାଲି ଆସନ୍ତୁ, ଦେଖନ୍ତୁ ପାଦେ ପାଣି ଅଛି କି ଆଣ୍ଠେ ପାଣି ଅଛି, ଦେଖିକିରି ଗାଡ଼ିକୁ ଏକାଠି ଆଣନ୍ତୁ। 2 ସେକେଣ୍ଡ ରହିଗଲେ କାହାର କିଛି କ୍ଷତି ହେଇଯାଉନି ଭାଇ। କେଉଁ କାମ ଯାଉଛ, 2 ସେକେଣ୍ଡ ରହିଛି ଗଲେ କ୍ଷତି ହେଉନି। ଆଉ ଯେଉଁ କେଉଁ କାମ ଶୁଭ କାମ ଯାଉଥିବ, ହଠାତ୍ ଗାଡ଼ିଟା ଏମିତି ଖରାପ ହେଇଗଲା, ତ ଭାଇ ମୁଣ୍ଡ ଟେନସନ୍ ଯାଉଛି। ସେ ଭାଇ ବହୁତ ବିସ୍ତାପ ହେଲେ ତାଙ୍କ ଭାଇ କେତେ ଜଣ କଲ୍ ବି କଲେ, ସେ ଭାଇ ଜଣେ ଆସିଲେ, ତାପରେ ଦେଖିଲେ, ଗାଡ଼ିକୁ ଧକ୍କା ଦେଇ ଦେଇ ଗଲେ। ସେଇଠି ଚାଲୁ ହେଲା ନାହିଁ କହିପାରିବିନି। ତ ମୁଁ ଗାଧେଇ ବାହାରି ନଥିଲି, ସେ ଗାଡ଼ିକୁ ଧକ୍କା ନେଇ ଚାଲିଛନ୍ତି, ତାଙ୍କ ଚାଲୁ ହେଲା ନାହିଁ, ମୁଁ ହେଲେ ଜାଣିନାହିଁ। ତ ପ୍ଲିଜ୍ ଯେଉଁମାନେ ବି ନଦୀ ପାର ହେଉଛନ୍ତି, ତ ଦେଖିକିରି ଭାଇ ପାଣି ଦେଖିକିରି ଫାଷ୍ଟ ରୁହନ୍ତୁ। ତ ଚାଲି ଚାଲି ଯାଇକି ପାଣି ଦେଖନ୍ତୁ କେତିକି ଅଛି, ତାପରେ ଯାଇକି ନଦୀ କ୍ରସ୍ ହୁଅନ୍ତୁ, ନହେଲେ ତ ଏମିତି ଅବସ୍ଥା ହେଇପାରେ। ତ ସେଥିପାଇଁ ମୁଁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କଲି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଦେଖିପାରୁଥିବେ ଏବେ ଆମର କାମ ବନ୍ଦ ଅଛି। ତ ଏବେ ଖାଇବା ଛୁଟି ହେଇଛି, ଏବେ ପ୍ରାୟ ଘଣ୍ଟେ ହେଲାଣି। ଦେଖିପାରୁଥିବେ ମୁଁ ଆହୁରି ଆଉଛନ୍ତି ସେ ଭାଇ ଜଣ, ଭାଇ ଆହୁରି ଆଉଛନ୍ତି। ହଁ, ଆଉ ଜଣେ ଗାଡ଼ି ଆଣିଛନ୍ତି, ସାଇକେଲରେ ଯାଉଛନ୍ତି। ତ ଦେଖିକି କ୍ରସ୍ ହୁଅନ୍ତୁ। ଗାଇସ୍, ତ ଦେଖିପାରୁଥିବେ ମସ୍ତ ଗାଧୁପାଧ ହେଇ ଆସିଲି। ତ ବର୍ତ୍ତମାନ ଏବେ ବାଲି ଆମର ଚାଲିଛି। ତ ଦେଖିପାରୁଥିବେ ଉପରେ ସିମେଣ୍ଟ ଘାଣ୍ଟିବା ପାଇଁ ତ ବାଲି ବୁହା ଚାଲିଛି ଆମର। ଗାଇସ୍, ତ ବର୍ତ୍ତମାନ ଏବେ ଆସିଛୁ, ଦେଖିପାରୁଥିବେ ଜଙ୍ଗଲ ଏରିଆରେ ଆସିଛୁ, ମୋ ବୋଉ ମୁଁ। ତ ବର୍ତ୍ତମାନ ଆମର ବାଉଁଶ ନେବାର ଅଛି ତାଜା ବନାଇବା ପାଇଁ, ତ ସେଥିପାଇଁ ବାଉଁଶ କାଟିକିରି ବାଉଁଶ କେଳା ହେଇକି ରଖାଯାଇଛି। ତ ବର୍ତ୍ତମାନ ଏବେ ନେବାକୁ ଆସିଛୁ। ଗାଇସ୍, ତ ଚାଲନ୍ତୁ ଯିବା ସେ ଜାଗାଟା କୋଉଠି, କୁଆଡ଼େ ଆସିଲ? ଗାଇସ୍, ତ ଦେଖିପାରୁଥିବେ ବାଉଁଶ ଆମର ଏଠି ଅଛି, ଆଉ କେଉଁ ଜାଗାରେ ଅଛି ଦେଖିପାରୁଥିବେ। ଏ ଜାଗାରେ ଆମ କାଟା ଅଛି, ବହୁତ ଭୟଙ୍କର ଜାଗା, ତ ବାଉଁଶ ଟିକେ ନେବାକୁ ପଡ଼ିବ। ଗାଇସ୍, ଦେଖିପାରୁଥିବେ ମୋ ଅବସ୍ଥା ନେଉଛି, ମୁଁ ନେଇପାରୁନି ଜମା। ମୋ ବୋଉ ସେଠି ମୁଣ୍ଡିଆ ଧରି ଯାଉଛି, ଦେଖିପାରୁଥିବେ। ମୋ ପୁରା ହାଲତ ଢିଲା ହେଇଗଲାଣି, ସେ ଝିକି ଝିକି ଆଣିଲା। ଗାଇସ୍, ତ ବାଉଁଶ ବୁହା ସରି ସାରିଲା ପରେ ଆହୁରି କେତେ ଗୁଡ଼ିଏ ବାଉଁଶ ରହିଗଲା ସେଇଠି। ତ ପ୍ରାୟ 8ଟା କି 9ଟା ଅଛି ବାଉଁଶ ଆହୁରି ରହିଗଲା। ତ ସେଇଟା ପୁଣି ସକାଳେ ନହେଲେ ତ ମଧ୍ୟାହ୍ନ ବେଳେ ଆଣିବୁ। ତ ଫାଇନାଲି ଆମର ସେ ବାଉଁଶ ଆସିଲା ପରେ, ମାନେ ବାଉଁଶ ଭୁଇଁକି ଆସିଲା ପରେ, ରଖି ସାରିଲା ପରେ ତ ଆମ କାମ ଚାଲୁ ହେଲା। ତ ମୁଁ ଆପଣଙ୍କୁ ଦେଖାଉଛି। ଗାଇସ୍, ଦେଖୁଥିବେ କଂକ୍ରିଟ୍ ପଡ଼ିଛି, ଲାଟ୍ରିନ୍ ହେବା ପାଇଁ କଂକ୍ରିଟ୍ ପଡ଼ିଲା। ତ କଂକ୍ରିଟ୍ ପଡ଼ିଲା ମାତ୍ର ସତ, କିନ୍ତୁ ମୋ ଅବସ୍ଥାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ମାନେ ମୋର ଏମିତି ଅଙ୍ଗ ନାହିଁ, ଗୋଟେ ଗନ୍ଧିଆ ହେଇନାହିଁ। ମାନେ ଦେଖିପାରୁଥିବେ ଏକାନି ଗୋଡ଼, ଏକାନି ଗୋଡ଼, ମୋ ହାତ ଗୋଟେ ପୋଛି ଦେଇଛି, ନହେଲେ ମୋ ହାତ ଦେଖିପାରୁଥିବେ। ତ ଗାଇସ୍, ଘର କାମ ଚାଲିଛି, ମାନେ ମୋ ମୁଣ୍ଡ ବି ଦେଖିପାରୁଥିବେ। ତ ପୁଣି ଆଉ ଭାଇ ଗାଧେଇବାକୁ ପଡ଼ିବ। ପ୍ରବଳ ଆଜି ହାଲିଆ ହେଇଗଲି, ମାନେ କଂକ୍ରିଟ୍ ପଡ଼ିଲେ ଏତେ ହାଲି ଲାଗୁଛି, ଏତେ ଲାଗୁଛି। ଆହୁରି ଅଛି ଗାଇସ୍, ଆହୁରି ତାଜା ପଡ଼ିବ, ଦେଖିପାରୁଥିବ ତାଜା ପଡ଼ିବ। ଏଇଠି କମ୍ପ୍ଲିଟ୍ ହେଇନି ରୋଷେଇ ରୁମ୍ ଆମର କମ୍ପ୍ଲିଟ୍ ହେଇନି, ସେଇଟା ଏଟା ମହାପୁରୁ ଘର ତ କମ୍ପ୍ଲିଟ୍ ହେଇନି କିଛି, ଆହୁରି ହେବ। ଚାଲନ୍ତୁ ଗାଧୁପାଧ ହେଇଯିବା ଫାଇନାଲ୍, ନହେଲେ ଏଇନା ଅବସ୍ଥା ଯିଏ ମୋତେ ଦେଖିବ ସେଇ ତାଟିଆ ହେଇଯିବ କଥା। ଗାଇସ୍, ତ ଦେଖିପାରୁଥିବେ ଗେଲୁ ଏଠି କ'ଣ କରୁଛି, ଗୋଟେ ଏଠି ଖେଳୁଛି, ଏଠି ପୁଡ଼ିଆ କୋବି ଚୋବାଉଛି। ତ ଆଜି ନୂଆ ଲୁକ୍ ଗୋଟେ କରାହେଇଛି, ଦେଖିପାରୁଥିବେ ନଡ଼ିଆ ଗଛ ହେଇଛି ମୁଣ୍ଡରେ।
ଗେଲୁ, ଗେଲୁ ଲୋ, କେତେଟା ନଡ଼ିଆ ଫଳିଛି? ଦେଲେ କେତେ ହେଲା ପା?
ଦେ।
କେନ୍ ଦେଇ?
ତାକୁ ଦେ କଣ?
ଗେଲୁ ଲୋ, ତୋତେ ମଚା ଚୋବେଇ ଦେଲାନି ଲୋ। ମୁତି ଦଉଛୁ ଖାଲି, ମୁତିଲେ କହି ମୁତି ପାରୁନୁ। ଗାଇସ୍, ତ ମୋ ସେ ଗାଧା ଫାଧା ହେଇ ମୁଁ ରେଡ଼ି ହେଇସାରିଲାଣି। ତ ବର୍ତ୍ତମାନ ଆମେ ଗେଲୁ ଦେଖିପାରୁଥିବ। ଗେଲୁ ଆମର ଏଠି କ'ଣ କରୁଛି? ସବୁ ସାର୍ଟ ପ୍ୟାଣ୍ଟ ମୋ ଦେଖିପାରୁଥିବେ, ସବୁ ମୋ ସାର୍ଟ ପ୍ୟାଣ୍ଟ ଡାବା ଡୁବି ସବୁ ଫିଙ୍ଗାଡ଼ି ଦେଇକିରି ଏକାନି ସବୁ ତକିଆ ମକିଆ ଆଉ ଏଇଠି ସବୁ ରଖା ହେଇଥିଲା, ସବୁ ପକେଇକିରି ଏଇ ଏମିତି ଅଛି। ନାଇଁ ଗେଲୁ ସୁଧାରିଆ, ଗେଲୁ ଗୁଲୁ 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 ଗୁଲୁ।
ଏଟା ମୋ ମାମୁଁ, ଏଟା ମୋ ମାମୁଁ।
ଗାଇସ୍, ଟିକେ ଅପା ମୋ ହାତରେ ହାତ ପକଉଛି, ସେଇ ଏଟା କରୁଛି କେମିତି।
ଏଟା ମୋ ମାମୁଁ। ଗେଲୁ, ଏଇ ସୁକୁଟି।
ସେ କୁଆ ସିଆ ନଈ ଅଛି ଲୋ।
ମୋ ମାମୁଁ, ମୋ ମାମୁଁ।
ସେ ମାନେ ହାତରେ ଆଡ଼େଇ ଦଉଛି। ଇଏ ବୋପା, କି ହସାର!
ସେ ପିଲା ଯାକ, ଛୋଟ ପିଲା ଯାକ।
ଗେଲୁ।
ଗେଲୁ, ଏଟା ମୋ ମାମୁଁ, ମୋ ମାମୁଁ।
ନାଇଁ।
ଏଟା ମୋ ମାମୁଁ। ଏଇ ତୁ ତୁ ଉଠୁ।
ଆଉ ମନ ପାଇଲାନି, ଆଉ ମନ ପାଇଲାନି।
ଏଇ ତୁ ଉଠୁ, ତୁ ଉଠୁ। ଏଟା ମୋ ମାମୁଁ।
ନା।
ଏଟା ମୋ ମାମୁଁ, ମୋ ମାମୁଁ।
ନା, କେମେ ଚାଲୁଛି ଭାରି।
ଏ ଦେ ଦେ, ଦେଖେ କାଢି ଦଉଛି ହାତ। ଏଟା ମୋ ମାମୁଁ, ଏଟା ମୋ ମାମୁଁ।
ମାମୁଁ ଏ ବାଡ଼େଇ ଦଉଛି, ଥାଉ।